ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଝୁମୁଥିଲେ ଦାଣ୍ଡିଆ ଠୁମକାର ଆଜି ସେକେଣ୍ଡ ନାଇଟ୍। ଦାଣ୍ଡିଆ ଠୁମକାର ଆଜି ସେକେଣ୍ଡ ନାଇଟ୍। PS media ତରଫରୁ ସମସ୍ତଙ୍କ ମନରେ, ହୃଦୟରେ ଆଜି ଆଶାର କିରଣ ଭରିଛି ଏବଂ ସମସ୍ତଙ୍କ ଓଠରେ ହସ, ସମସ୍ତଙ୍କୁ ଆହ୍ଲାଦିତ କରିଛି PS media ତରଫରୁ ଏ ଦାଣ୍ଡିଆ ଠୁମକାର ସେକେଣ୍ଡ ନାଇଟ୍। तो कहावत है, जो खोया है उसका कोई गम नहीं, जो पाया है वो भी किसी से कम नहीं, जो नहीं है वो एक ख्वाब है, लेकिन जो हमारा पास है वो लाजवाब है। ନିଶ୍ଚିତ ଭାବେ ଦାଣ୍ଡିଆ ନାଇଟ୍ ସେଲିବ୍ରେସନ ଆଜି ଧୁମ୍ ମଚେଇଛି, ସମସ୍ତଙ୍କ ଓଠରେ ହସ, ସମସ୍ତଙ୍କୁ ଆହ୍ଲାଦିତ କରିଛି ଆଉ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି, ସୋର ମଚଉଛନ୍ତି। ଯାହା ପାଇଁ ଆଜି ସଫଳ ହେଇଛି ଏ କାର୍ଯ୍ୟକ୍ରମ, ସାଫଲ୍ୟମଣ୍ଡିତ ହୋଇଛି। ସେ ଦୁଇ ଯୋଡ଼ି ଆମ ପାଖରେ ଅଛନ୍ତି, ଅନିଲ ଭାଇ ଏବଂ ଶତାବ୍ଦୀ ମ୍ୟାଡ଼ାମ। କ'ଣ କହିବେ, କାଲିଠାରୁ ଆଜି ଆହୁରି କ୍ୟୁରିଓସିଟି ବଢିଛି?
କାଲି ଯେତିକି ଲୋକ ଥିଲେ, ଆଜି ତାଠୁ ଦି ଗୁଣା ଅଧିକ ଲୋକ ଅଛନ୍ତି। କାଲି ଯେତିକି ଏନ୍ଜୟ କରିଥିଲେ, ଆଜି ତାଠୁ ଅଧିକ ଏନ୍ଜୟ ହେଇଛି ଆଣ୍ଡ ଆମେ ମଧ୍ୟ ବହୁତ ସାରା ଏନ୍ଜୟ କରୁଛୁ।
ଆଜ୍ଞା, ଦିଦି, ଆପଣଙ୍କ କଷ୍ଟ୍ୟୁମ ବହୁତ ଚେଞ୍ଜ, ପୁରା ଦାଣ୍ଡିଆ କଷ୍ଟ୍ୟୁମ ନେଇ କ'ଣ କହିବେ?
ମୋତେ ଅଲରେଡ଼ି ଏତେ ତାରିଫ କରିସାରିଲାଣି, ମୁଁ କ'ଣ ଆଉ କହିବି? ମୁଁ ଏଠି କଷ୍ଟ୍ୟୁମଟା ଆକ୍ଚୁଆଲି ଏଇ ଦାଣ୍ଡିଆ ନାଇଟ୍ସ ପାଇଁ ହିଁ ମୁଁ ଆଣିଥିଲି ସ୍ପେଶାଲି, ତ ଆଜି ପିନ୍ଧିଦେଇଛି ଆଉ।
ସ୍ପେଶାଲ ଆଣିଥିଲେ। ପ୍ରତ୍ୟେକ ଦାଣ୍ଡିଆ ନାଇଟ୍ରେ ଆମେ ଦେଖୁ ସେଲିବ୍ରିଟି ମାନଙ୍କ ସହିତ କ୍ୟୁରିଓସିଟି ହୁଅନ୍ତି ପବ୍ଲିକ, ଆମେ ଟିକେ ସେଲ୍ଫି ନେବୁ, ଆମେ ନାଚିବୁ। କିନ୍ତୁ ଆଜି ସେଲିବ୍ରିଟି ଆସି ପବ୍ଲିକ ସହିତ ନାଚିଲେ, ଯୋଉଟା କି PS media ଦ୍ୱାରା ଏଇଟା ସମ୍ଭବ ହେଇପାରିଲା।
ଇଏ ସେଇଟା ଷ୍ଟାର୍ଟିଂରୁ କହିଥିଲା ତ, ଯେତେବେଳେ ଇଭେଣ୍ଟ କରିବ ଠୁଙ୍କାଇ ଦାଣ୍ଡିଆ, ସେତେବେଳେ ଷ୍ଟାର୍ଟିଂରେ ପ୍ରେସ୍ ମିଟ୍ ବି କହିଥିଲା, ଏଠି ପବ୍ଲିକ ସେଲିବ୍ରିଟି ନୁହଁ, ସେଲିବ୍ରିଟି ଷ୍ଟେଜରୁ ଓହ୍ଲେଇକି ଆସିକି ନିଜେ ଏନ୍ଜୟ କରିବେ ପବ୍ଲିକଙ୍କ ସହ।
Thank you.
ପିଏସ୍ ତା ବାଦା ରଖିଛି, ସମସ୍ତେ ଏନ୍ଜୟ କରିଛନ୍ତି।
ସମସ୍ତଙ୍କ ଓଠରେ ଯେ ହସର କାରଣ କ'ଣ?
ସମସ୍ତଙ୍କ, ଶୁଣନ୍ତୁ, ସମସ୍ତେ ସେଲିବ୍ରିଟି ମାନଙ୍କୁ ଚାହାନ୍ତି ପାଖରେ ଦେଖିବେ, ତାଙ୍କ ସହିତ କଥା ହେବେ, ଫଟୋ ଉଠେଇବେ। ତ ପିଏସ୍ସି ଯେତେବେଳେ ତାଙ୍କ ଦାଣ୍ଡିଆ ଖେଳିଲା ସେମାନଙ୍କ ସହିତ, ତ of course ଆମେ ବି ବହୁତ ଖୁସି ଅଛୁ, ଲୋକ ବହୁତ ଏନ୍ଜୟ କରୁଛନ୍ତି।
ପ୍ରକୃତ କଥା, ଆଜି ଆମେ ସୂର୍ଯ୍ୟମଙ୍କ ସହିତ କଥା ହେଲୁ, ସୂର୍ଯ୍ୟମୟୀ କହିଲେ ଅନିଲ ବାବୁ ଏବଂ ଶତାବ୍ଦୀ ମ୍ୟାଡାମଙ୍କ ଇଏରେ ମୁଁ ଏତେ ଖୁସି ହେଇଛି, ଏତେ ଦାଣ୍ଡିଆ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଖୁସି।
ସେଇଟା ତ ତାଙ୍କର ଭାଗ୍ୟର କଥା।
ଆମ ପାଇଁ ଭାଗ୍ୟର କଥା, ନିଶ୍ଚିତ।
ମାନେ ଆକ୍ଚୁଆଲି ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ସେଇଥିପାଇଁ ହିଁ କରିଥିଲୁ, ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ଗୋଟେ ଭଲ ମେମୋରି ନେଇକି ଯାଆନ୍ତୁ।
ଆଜ୍ଞା, ପ୍ରଥମ ଥର କଲେ ଏତେ ସକ୍ସେସ୍, କେବେ ଭାବିଥିଲେ ଦୁଇ ଜଣ?
ଜମା ଭାବିନଥିଲୁ। ଆମେ ଷ୍ଟାର୍ଟିଂରୁ ବହୁତ ଡରିକି ଥିଲୁ। ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ କେମିତି କ'ଣ କରିବୁ, ଏତେ ବଡ଼ ବଜେଟ୍, ଏତେ ଲୋକ, ଏତେ କ୍ରାଉଡ୍ ଭିତରେ କ'ଣ କେମିତି କରିବୁ? କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନେ ଭଲ ପାଇଛୁ, 2 ଦିନ ଗତି କରି ଗଲାଣି, ଆଉ ଗୋଟେ ଦିନର ପରୀକ୍ଷା ଅଛି, ବାକି ଯାହା ହବ ଦେଖାଯିବ।
ଲାଷ୍ଟ ଦିନ କ'ଣ ଏକ୍ସପେକ୍ଟେସନ ଅଛି?
ଲାଷ୍ଟ ଦିନ 2 ଦିନରୁ ଡବଲ ଟ୍ରିପଲ ଧମାକା ବାଲା ହବ ବୋଲିକିନା ଏକ୍ସପେକ୍ଟେସନ।
ସୁପର ଏକ୍ସାଇଟେଡ ଅଛନ୍ତି ଆପଣମାନେ?
ନିହାତି, ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, କାଲି ନିହାତି ଆସିବେ। କାଲି ଯେହେତୁ ଲାଷ୍ଟ ଅଛି, ମିଶିକି ଏନ୍ଜୟ କରିବା।
ସମସ୍ତେ ଏନ୍ଜୟ କରିବା। ଓକେ, ଦର୍ଶକ ବନ୍ଧୁ, ଦେଖୁଥିଲେ PS media ତରଫରୁ ଆଜିର ଦାଣ୍ଡିଆ ଠୁମକା ନାଇଟ୍। ଅନିଲ ଭାଇ ଥିଲେ, ଶତାବ୍ଦୀ ମ୍ୟାଡାମ ଥିଲେ। ଆପଣ କାଲି ଲାଷ୍ଟ ନାଇଟ୍ ଜମା ବି ମିସ୍ କରନ୍ତୁନି। କାଲି ଗୋଲ୍ଡେନ ଅପରଚ୍ୟୁନିଟି ଆଭେଲ କରନ୍ତୁ, ଫାଇଦା ଉଠାନ୍ତୁ, ନାଚନ୍ତୁ, ଝୁମନ୍ତୁ ଏବଂ ଦାଣ୍ଡିଆ ଠୁମକାର ଇଏ ନାଇଟ୍କୁ ଆପଣ ହସି ହସି ରୋମାଞ୍ଚ କରନ୍ତୁ ଆଉ ମଜା ନିଅନ୍ତୁ, ଭରପୁର ଫାଇଦା ଉଠାନ୍ତୁ, କାରଣ ସୁଯୋଗ ଥରେ ଆସେ। You should all have to avail this opportunity. ମଜା ଉଠେଇ ଦାଣ୍ଡିଆକୁ ଫାଇଦା ଉଠାନ୍ତୁ। ଯାହା ପାଇଁ ସଫଳ ହୋଇଛି ସେଇ ଦୁଇ ଯୋଡ଼ିକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।